Hello friends, good morning. Actually ମୋର ସର୍ଟସରେ ଏଇଟା ମିଲିୟନ୍ ବି ହେଇଛି, so thank you, thank you so much. ମୋ ଭିଉଅର୍ସମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଠାକୁରଙ୍କ ପାଖରେ ପୂଜା ସରିଯାଇଛି। ଏପଟେ ଆମର ତିଆରି ହେଇଯାଇଛି ଏଣ୍ଡୁରି ପିଠା। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଡୁରି ବନେଇଛି ମୁଁ। ଆଉ ଯେହେତୁ ଏକୁଟିଆ ଅଛୁ ଆମେ, ଆଉ ନହେଲେ ଆମର ଶାଶୁଘରେ ତିଆରି ହୁଏ। ଦେଖନ୍ତୁ ଏଣ୍ଡୁରିଟା କେମିତି ହେଇଛି। ଆଉ ଆପଣମାନେ ସବୁ ଏଣ୍ଡୁରି ଖାଇସାରିଲେଣି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଖରାବେଳର ରୋଷେଇ, ପୋଟଳ କଷା, ତା ସହିତ ଟମାଟୋ ବାଇଗଣ ଟିକେ ଭଜା ହେଉଛି, ପାଗ ହେବ, ଚକଟା ହେଇ ଖିଆ ହେବ। ଆଉ ଭାତ ହେଇସାରିଛି। ଦେଖନ୍ତୁ ପୋଟଳ କଷାଟା ଆମର କେମିତି ହେଇଛି। ପୁରା ରେଡ଼୍ ରେଡ଼୍। ଆଉ ଏପଟେ ଦିନର ଖାଇବା ପରେ ଡିନର୍ ପାଇଁକି ତିଆରି ଚାଲିଥିଲା କ୍ଷୀରି। ତ ଏଇଟା ଦେଖନ୍ତୁ, କ୍ଷୀରି ରେଡ଼ି ହେଇଯାଇଛି ଆମର। ମାନେ ରେଡ଼ି ତ ହେଇନି, ସିଝା ହେଇକିନା ଏଇଟା ଗୋଳା ହେଉଛି। ଏପଟେ କ୍ଷୀର ଖାଲି ଦିଆ ହେଇକି ତିଆରି ହେବ। ଯେହେତୁ ପ୍ରଥମାଷ୍ଟମୀ, ତ ଦିନରେ ସାର୍ଙ୍କର ଡ୍ୟୁଟି ଥିଲା, ତ କ୍ଷୀରି ଖାଇପାରିବେନି, ତ ମର୍ଣ୍ଣିଂରେ ପିଠା ହିଁ କରିକିନା ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ ଆଉ ଟିଫିନ୍ ନେଇଯାଇଥିଲେ। ଆଉ ରାତିରେ କ୍ଷୀରି ଆଉ ପିଠା ଆମର ହେଇଥିଲା, ଖାଇଥିଲୁ ଆମେ। ଆଉ ଲଞ୍ଚ କଲାବେଳେ ଭିଡ଼ିଓଟା ବନେଇ ପାରିଲିନି, ତରତରରେ ଖାଇଦେଲୁ। ଆଉ ନାଇଟ୍ରେ ସେଥିପାଇଁକି କ୍ଷୀରିଟା ବନେଇଲା ବେଳେ ଭିଡ଼ିଓଟା ବନେଇ ଦେଇଥିଲି। ଅଷ୍ଟମୀରେ ଏଣ୍ଡୁରି, ଆପଣମାନେ ଅଷ୍ଟମୀରେ ଏଣ୍ଡୁରି ସହିତ କ'ଣ କ'ଣ ସବୁ ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ୍ଷୀରି ଫାଇନାଲ୍ ରେଡ଼ି ହେଇଗଲା। କେମିତିଆ ହେଇଛି ଲୁକ୍ଟା ମୋତେ ଜଣାଇବେ। ଏଣ୍ଡୁରି ସହିତ କ୍ଷୀରି ବହୁତ ଟେଷ୍ଟି। କ୍ଷୀରିଟା ଆକ୍ଚୁଆଲି ସବୁଥର ଅପେକ୍ଷା ଏଥର ବହୁତ ଟେଷ୍ଟି ହେଇଥିଲା। ଲୁକ୍ରୁ ଜାଣିପାରୁଥିବେ ଆପଣମାନେ। ଚାଲନ୍ତୁ ଖାଇବା। ଖାଇବା ଷ୍ଟାର୍ଟ ହେଇଗଲା ଆଉ ଆମେ ଦୁଇ ଜଣ ଖାଇଦେଲୁ। ଆଉ ମୋ ପୁଅ ଆକ୍ଚୁଆଲି ପୁଅକୁ ଧରିଛି ତ ସେ ପାଟି କରୁଛି। ଆଉ କେତେ ଜୋର ଇଆଡ଼େ ବର୍ଷା ହେଉଛି ବି, ଥଣ୍ଡା ପ୍ରବଳ। ଆଉ ଏବେ ଜଲ୍ଦି ଡିନର୍ ସରିଯାଉଛି, ଜଲ୍ଦି ସରିଯାଉଛି, ତାପରେ ଖାଇ ଶୋଇ ପଡ଼ୁଛୁ। ଆଉ ଆମ ଡିନର୍ ତ ଏଇଆ ରେଡ଼ି ହେଇଥିଲା। ଆପଣମାନଙ୍କର ଅଷ୍ଟମୀରେ ଡିନର୍ରେ କ'ଣ ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ ସବୁ ଖାଇଥିଲେ ଆପଣମାନେ କରିକିନା। ଆଉ ଏମିତି ଆମର ଅଷ୍ଟମୀଟା କଟିଲା, ପ୍ରଥମାଷ୍ଟମୀ। ଆଉ ଆମେ ତ ସାନ, ଆମେ ଅଷ୍ଟମୀ କିଛି ନ୍ୟୁ ପିନ୍ଧିବାର ହିଁ ନାହିଁ। ଆଉ ଡିନର୍ ସରିଲା ପରେ ଶୋଇବାକୁ ଆସିଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଜୟ ଜଗନ୍ନାଥ।